ବାଲିଯାତ୍ରାର ତଳପଡ଼ିଆରେ ଉଚ୍ଚ ନ୍ୟାୟାଳୟ ପ୍ରଦର୍ଶନୀ ସନ୍ନିକଟରେ ବାଲିଯାତ୍ରା ବ୍ୟବସାୟୀ ସଂଘ ପକ୍ଷରୁ ଏକ ଅଞ୍ଚଳ ଜିଲ୍ଲା ପ୍ରଶାସନଠାରୁ ଜମି ନେଇ ବୃଦ୍ଧ ବୃଦ୍ଧା ରୋଗୀମାନଙ୍କ ବିଶ୍ରାମ ପାଇଁ ଏହି ପ୍ରକାର ବ୍ୟବସ୍ଥା କରାଯାଇଛି। ତତ୍ସହିତ ମାମାନେ ନିଜର କୁନି ପିଲାମାନଙ୍କୁ ମଞ୍ଚର ଏକ ପ୍ରକୋଷ୍ଠରେ ସ୍ତନ୍ୟପାନ କରାଇବାର ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରାରେ ଯଦି କୌଣସି ଲୋକର କିଛି କ୍ଷତି ହୁଏ, ତତ୍ସହିତ ହଠାତ୍ ଯଦି କୌଣସି ଲୋକର କ୍ଷତି ହୁଏ, ତେବେ ଏହାର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା, ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଏବଂ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ ସହଯୋଗର ହାତ ବଢ଼ାଇଥିଲେ। ଏହି ଅବସରରେ ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ। ବିନୟ ମହାନ୍ତି ସଭାପତି, ଦେବୀପ୍ରସାଦ ମହାନ୍ତି ସମ୍ପାଦକ, ସୁକାନ୍ତ ମହାନ୍ତି, ଶିବଶଙ୍କର ମହାପାତ୍ର ଏବଂ ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସୁକାନ୍ତ ମହାନ୍ତି, ବାଲିଯାତ୍ରା ବ୍ୟବସାୟୀ ସଂଘର ସମ୍ପାଦକ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ସବୁ କେମିତି ଚାଲିଛି? ବାଲିଯାତ୍ରା କିଭଳି ଭାବରେ ଲୋକମାନେ ଉପଭୋଗ କରୁଛନ୍ତି? ଆପଣମାନେ ସହଜର କିଭଳି ଭାବରେ ହାତ ବଢ଼େଇଛନ୍ତି, କିଭଳି ଭାବରେ ସୁରକ୍ଷା ଦେଉଛନ୍ତି, ସେବା ଯୋଗାଇ ଦେଉଛନ୍ତି, ସେ ବିଷୟରେ।
ଦେଖନ୍ତୁ, ମୁଁ ଗର୍ବ କରେ କଟକରେ ଜନ୍ମ ନେଇଛି। କଟକରେ ଏଭଳି ଗୋଟେ ମୁକ୍ତ ଆକାଶ ବାଣିଜ୍ୟ ମେଳା, ଯାହା ପୃଥିବୀରେ ସବୁଠୁ ବଡ଼। ତ ଅଦଳ ବଦଳ ପିରିୟଡ଼ରୁ ସେଇଟା ଟଙ୍କା ପଇସା, କଣା ପଇସା କେଉଁଠି କିଛି ନଥିଲା। ସେ ସମୟରୁ ବାଲିଯାତ୍ରାର ଜନ୍ମ ଖ୍ରୀଷ୍ଟ ପୂର୍ବରୁ। ସେ ସମୟରୁ ଆମର ପୂର୍ବଜମାନେ ତାକୁ ସାଇତି ରଖିକି ଆସିଥିଲେ। ଆଉ ଆମର ମଧ୍ୟ ଦାୟିତ୍ୱ ଆଉ କର୍ତ୍ତବ୍ୟ, ତାକୁ ଆମେ ଆସନ୍ତା ପିଢ଼ି ପାଇଁ ସାଇତି ରଖିବୁ। ତ କଥା ହେଉଛି, ଆମେ ବାଲିଯାତ୍ରା ବ୍ୟବସାୟୀ ସଂଘ କାହିଁକି କଲୁ? ବାଲିଯାତ୍ରା ବ୍ୟବସାୟୀ ସଂଘ ଜଣେ ଯଦି ଶୁଣିବ, ସେ ନିଶ୍ଚିତ ଭାବରେ ସମସ୍ତେ ଭାବିବେ ଇଏ କେବଳ ବ୍ୟବସାୟୀମାନଙ୍କର ଉପକାର ପାଇଁ ବୋଧହୁଏ ଅନୁଷ୍ଠାନ ହେଇଛି। ନା, ବାଲିଯାତ୍ରା ବ୍ୟବସାୟୀ ସଂଘ ପାଇଁ ହେଇଛି। କେତେବେଳେ ପର୍ଯ୍ୟନ୍ତ ତା'ର ଗୋଟେ ପିରିୟଡ଼ ଅଛି ଯେ ପ୍ରତ୍ୟେକ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ ତଳେ ବସିବଠୁ ଆରମ୍ଭ କରି ମଲ୍ଟିନେସନାଲ୍ କମ୍ପାନୀ ପର୍ଯ୍ୟନ୍ତ କେମିତି ଭଲରେ ଥଇଥାନ ହେବେ ବାଲିଯାତ୍ରା ଆରମ୍ଭ ପୂର୍ବ ପର୍ଯ୍ୟନ୍ତ। ଯେଉଁଦିନ ଉଦ୍ଘାଟନ ହେଇଯିବ, ସେଦିନ ବାଲିଯାତ୍ରା ବ୍ୟବସାୟୀ ସଂଘର ଗୋଟେ ଅନ୍ୟ ପିରିୟଡ଼ ଆରମ୍ଭ ହୁଏ, ଯେଉଁଟାକି ଯେହେତୁ ଆମେ କଟକିଆ, ବାଲିଯାତ୍ରାକୁ ଉପଭୋଗ କରିବାକୁ ଆସୁଥିବା ସାରା ଓଡ଼ିଶାରୁ ସାଧାରଣ ଜନତା କେମିତି ସବୁ ଭଲରେ ବାଲିଯାତ୍ରା ବୁଲିକି ଯିବେ ଆଉ ସେଠି ଯାଇ କହିବେ ଯେ ବାଲିଯାତ୍ରାର ଭୂୟସୀ ପ୍ରଶଂସା କରିବେ, ତାକୁ ଆଖି ଆଗରେ ରଖି ବାଲିଯାତ୍ରା ବ୍ୟବସାୟୀ ସଂଘ ସବୁବେଳେ କରିଆସିଛି। ଆଉ ଏ ବର୍ଷ ଦୁଇଟା ନୂଆ ଜିନିଷ ମଧ୍ୟ ଆମେ କରିଛୁ ଯେ ଜନସାଧାରଣଙ୍କୁ କ'ଣ ଆମେ ସେବା ଦେଇପାରିବା, ବାଲିଯାତ୍ରା ବ୍ୟବସାୟୀ ସଂଘ କ'ଣ ଜନସାଧାରଣଙ୍କୁ ସେବା ଦେଇପାରିବ। ତା'ର ପ୍ରତ୍ୟେକ ସମସ୍ୟା ଆମେ ଜାଣିଛୁ, କାହିଁକିନା ମୋର ଏଠି 35 ବର୍ଷ ଗଲାଣି। କଲେଜ ପିରିୟଡ଼ରୁ ଆମେ ବାଲିଯାତ୍ରା ସାଙ୍ଗେ ସହିତ ବହୁତ ଭଲ ପାଉ ବାଲିଯାତ୍ରାକୁ। ସେଥିପାଇଁ ସେବା ମନୋବୃତ୍ତିରେ ବାଲିଯାତ୍ରା ବ୍ୟବସାୟୀ ସଂଘ ଅଛି। କ'ଣ ଯେ ଆମେ ବରିଷ୍ଠ ନାଗରିକ ବିଶ୍ରାମ କରିବା ପାଇଁ ବିଶ୍ରାମ ବ୍ୟବସ୍ଥା, ପରିବାରର ଗୋଟେ ସଦସ୍ୟ ହଜିଗଲେ ସୂଚନା କେନ୍ଦ୍ରର ଯେଉଁ ସୂଚନା କେନ୍ଦ୍ର ବ୍ୟବସ୍ଥା, ପରିବାରକୁ ଯୋଡ଼ୁଛୁ ଏବଂ ଛୋଟ ଛୋଟ କଅଁଳା ଛୁଆକୁ ମାଆମାନେ ଯେଉଁ ନେଇକି ଆସନ୍ତି ମଦର ଫିଡ୍ କରିବା ପାଇଁ, ସ୍ତନ୍ୟପାନର ଶିବିର ମଧ୍ୟ କରିଛୁ ଏବଂ ଆଖି ଆଗରେ ରଖିଛୁ କେତେବେଳେ କ'ଣ ଦୁର୍ଘଟଣା ହେଇଯିବ, ଆମ୍ବୁଲାନ୍ସର ବ୍ୟବସ୍ଥା ରଖିଛୁ ଏବଂ ଆମର ସ୍ୱାସ୍ଥ୍ୟ ଶିବିର ମଧ୍ୟ ହେଇଛି। ଆଉ ଏ ବର୍ଷ ଗୋଟେ ନିଆରା ଜିନିଷ ଆମେ ହାତକୁ ନେଇଛୁ, ସାରା ଭାରତବର୍ଷରେ ସେଇଟା ନିଆରା ହେବ ନିଶ୍ଚିତ, ଯେ ଅଙ୍ଗଦାନ ଶିବିର। ଆମେ ଏଠି ମାଇକ୍ ଦ୍ୱାରା ଲୋକମାନଙ୍କୁ ସୂଚଉଛୁ ଯେ ମାନବ ସେବା ମାଧବ ସେବା।
ଦେଖନ୍ତୁ, ବାଲିଯାତ୍ରା ବ୍ୟବସାୟୀ ସଂଘ 1992 ମସିହାରୁ ନିରବଚ୍ଛିନ୍ନ ଭାବରେ ବାଲିଯାତ୍ରାରେ ସେବା ଯୋଗାଇ ଦେଇ ଆସୁଛି। ଆପଣ ଜାଣିଥିବେ ଯେ ଆଗରୁ ବାଲିଯାତ୍ରା ଉପର ପଡ଼ିଆରେ ସୀମିତ ଥିଲା। ତାପରେ 1996 97 ବେଳକୁ ସେତେବେଳେ ଯେତେବେଳେ ଆମର ଆଶୀର୍ବାଦ ବେହେରା ଆମର ନଗରପାଳ ଥିଲେ, ସେତେବେଳେ ସେ ତଳ ପଡ଼ିଆରେ ବାଲିଯାତ୍ରା କରିବା ପାଇଁ ସ୍ଥିର କଲେ ଏବଂ ସେତେବେଳେ ବ୍ୟବସାୟୀମାନେ ରାଜି ହେଉନଥିଲେ, ନା ତଳ ପଡ଼ିଆରେ କ'ଣ ବାଲିଯାତ୍ରା ହେବ, ବ୍ୟବସାୟ ହେବନି। କିନ୍ତୁ ଏଇ ବାଲିଯାତ୍ରା ବ୍ୟବସାୟୀ ସଂଘ ଯେଉଁମାନେ ଆମର ଆଡ଼ ଏଜେନ୍ସି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଏକତ୍ର କରି କହିଲେ, ନା, ଆମେ କଟକିଆ, ଏଠି ଜାଗା ହେଉନାହିଁ, ଆମେ ତଳ ପଡ଼ିଆକୁ ଯିବା। ଆଜି ଦେଖନ୍ତୁ, ତଳ ପଡ଼ିଆ ହେଉଛି 43 ଏକର ଜାଗା, ଉପର ପଡ଼ିଆ ହେଉଛି 8 ଏକର ଜାଗା। ସମୁଦାୟ କେତେ ଏକର ହେଲା? 51 ଏକର। 51 ଏକର ଜାଗାରେ।
ବାଲିଯାତ୍ରା ହେଉଛି ଆହୁରି ବି ପର୍ଯ୍ୟାପ୍ତ ଜାଗା ରହିଛି ଯେ ବର୍ଷ, ଚଳିତ ବର୍ଷ ହାଇକୋର୍ଟ କହିଲାଣି ଯେ ଆଉ ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ। ଆମେ ବି ବ୍ୟବସାୟୀ ସଂଘ ବି ଏ ବର୍ଷ ବି ପ୍ରସ୍ତାବ ଦେଇଥିଲା ଜିଲ୍ଲା ପ୍ରଶାସନକୁ ଯେ ନାଇଁ, ଉପର ପଡ଼ିଆରେ ବାଲିଯାତ୍ରା କର ନାହିଁ, ସବୁ ତଳକୁ ନେଇଯାଅ। କାହିଁକି ନା ଦେଖନ୍ତୁ, ହାଇକୋର୍ଟ ବି ଆଉ ଗୋଟେ କଥା କହିଛି, ବାଲିଯାତ୍ରା ଇମ୍ପୋର୍ଟାଣ୍ଟ ନୁହଁ, ଗୋଟେ ଜୀବନ ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଯଦି ଆସୁଛି, ଡିଅର ପାର୍କ ପଟୁ ଆସୁଛି, ଗୋଟେ ଗ୍ରୀନ୍ କରିଡ଼ର ଦରକାର ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ। ତେଣୁ ସବୁଯାକ ଯେମିତି ଜିନିଷ ତଳକୁ ପଳେଇ ଆସିବ, ଗୋଟେ ଗ୍ରୀନ୍ କରିଡ଼ର ମିଳିବ, ଗୋଟେ ଜୀବନ ସୁରକ୍ଷିତ ହେଇପାରିବ। ଆଉ ବାଲିଯାତ୍ରା ଯେଉଁମାନେ ଆମ ବ୍ୟବସାୟୀ ସଂଘ, ଆମର ବ୍ୟବସାୟୀ କରିବା ଆମର ମୂଳ ଲକ୍ଷ୍ୟ ନୁହଁ। ଆମର ଗୋଟେ ଯେମିତି ସବୁ କମ୍ପାନୀମାନଙ୍କର ଗୋଟେ CSR activities ଅଛି, ବଡ଼ ବଡ଼ କର୍ପୋରେଟ୍ ହାଉସ୍ମାନଙ୍କର ଜାଣିଥିବେ, ଯାହା କହନ୍ତି କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟିଜ୍, ସେମିତି ଆମ ବାଲିଯାତ୍ରା ବ୍ୟବସାୟୀ ସଂଘ ବି ଆମର ସେ ସାମାଜିକ ଦାୟିତ୍ୱବୋଧ ଲିଭଉଛି। କ'ଣ କରୁଛି ନା, ଆପଣ ଦେଖୁଥିବେ ଏଠି ଆମେ ଯେଉଁ 5000 ସ୍କୋୟାର ଫୁଟର ଜମି ଆମକୁ ଜିଲ୍ଲା ପ୍ରଶାସନ ଦେଇଛନ୍ତି, ଆମେ ଜିଲ୍ଲା ପ୍ରଶାସନକୁ ସେଥିପାଇଁ ବାଲିଯାତ୍ରା ବ୍ୟବସାୟୀ ସଂଘ ତରଫରୁ ଧନ୍ୟବାଦ ଦେଉଛୁ। ଆମେ ଏଠି ଗୋଟେ ସିନିୟର ସିଟିଜେନ୍ ମାନେ ଯେଉଁମାନେ ବାଲିଯାତ୍ରାରେ ବୁଲି ବୁଲି ଥକି ପଡ଼ୁଛନ୍ତି, ତାଙ୍କ ପାଇଁ ଆମେ ଏଠି ବସିବାର ବ୍ୟବସ୍ଥା କରିଛୁ। ଏଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ କଥା। ତ ଦେଖିବେ ସେମାନେ କେଉଁଠି ତଳେ ବସି ପଡ଼ୁଥିବେ, କାହା ଦୋକାନ ବାରଣ୍ଡାରେ ବସି ପଡ଼ୁଥିବେ, କେଉଁଠି ଝୁଣ୍ଟି ପଡ଼ୁଥିବେ ଚାଲି ଚାଲି। କିନ୍ତୁ ଆମେ ବସିବାର ପ୍ରତିବର୍ଷ କରୁ, ଏ ବର୍ଷ ନୁହଁ, ପ୍ରତିବର୍ଷ କରୁ, ଚଳିତ ବର୍ଷ ମଧ୍ୟ କରିଛୁ। ଦ୍ୱିତୀୟ ଜିନିଷ ହେଲା, ଯେଉଁ କଅଁଳା ଛୁଆମାନଙ୍କୁ ଧରିକି ମାଆ ମାନେ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ଛୁଆ କାନ୍ଦୁଛି ମା କ୍ଷୀର ଖାଇବା ପାଇଁ, କିନ୍ତୁ ମା କ୍ଷୀର ଦେବା ପାଇଁ ତା'ର ସେ ଜାଗା ସୁଯୋଗ ନାହିଁ, କେଉଁଠି ମା କ୍ଷୀର ଦେବ? ସେଥିପାଇଁ ଆମେ ଗୋଟେ ମଦର ଫିଡ଼ିଂ ସେଣ୍ଟର ଖୋଲିଛୁ, ଗୋଟେ ଚାମ୍ବର କରିଛୁ ଏଠି, ଯେଉଁଠି ମାନେ ମାଆ ମାନେ ତାଙ୍କ କଅଁଳା ଛୁଆମାନଙ୍କୁ ନେଇକି ଆସୁଛନ୍ତି, ଏଠି ତାଙ୍କ ଛୁଆଙ୍କୁ ସ୍ତନ୍ୟପାନ କରାଉଛନ୍ତି। ତୃତୀୟ ଜିନିଷ ହେଲା, ଏଠି ତ ପ୍ରଶାସନ ଆମ୍ବୁଲାନ୍ସ ରଖିଛି, କିନ୍ତୁ ଆମେ ବି ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା ରଖିଛୁ। ଯଦି କୌଣସି ଅସୁବିଧା ହେଲା, ଆମର ବି ଆମ୍ବୁଲାନ୍ସ ସେବା ଯୋଗାଇ ଦେଇପାରିବୁ। ଏବଂ କାଲିଠାରୁ ଆମର ଏଠି ଗୋଟେ ସ୍ୱାସ୍ଥ୍ୟ ଶିବିର ଖୋଲିବ ବାଲିଯାତ୍ରା ଶେଷ ଯାଏଁ। ଜଣେ ଡାକ୍ତର ବସିବେ, ଜଣେ ନର୍ସ ବସିବେ। କୌଣସି ଅଘଟଣ ଘଟେ, କୌଣସି କାଜୁଆଲିଟିଜ୍ ହେଇଯାଏ, ଆମର ଡକ୍ଟର ନର୍ସ ମାନେ ତାଙ୍କୁ ସେବା ଯୋଗାଇ ଦେବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।